ବହୁଚର୍ଚ୍ଚିତ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦିପଦା ଥାନା ଅଧୀନ ଢେଙ୍କା ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ 44 ବର୍ଷୀୟ ଅନିରୁଦ୍ଧ ସ୍ୱାଇଁ ହତ୍ୟାକାଣ୍ଡ ଏବେ ବି ରହସ୍ୟ ହୋଇ ରହିଛି। ସ୍କୁଲରେ ପାଠ ପଢ଼ାଇବା ସହ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବା ପାଇଁ ସେ ନିଜ ପୈତୃକ ଘର ଇଞ୍ଚଳରେ ନ ରହି ମରେଗା ସ୍ଥିତ ଏକ ଭଡ଼ା ଘରେ ରହୁଥିଲେ। କିନ୍ତୁ ଗତ 2022 ନଭେମ୍ବର 13 ତାରିଖ ରାତିରେ ଘର ଭିତରେ ପଶି ଅତି ନୃଶଂସ ଭାବରେ ହତ୍ୟାକାଣ୍ଡ ଘଟଣାକୁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ପୋଲିସର ତଦନ୍ତ ପ୍ରକ୍ରିୟା ଏବେ ବି ସନ୍ଦେହ ଘେରରେ। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ସୋସୋ ଥାନା ଅଧୀନ କଣିଆରୀ ଗ୍ରାମର ଅରୂପ ଜେନାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କିନ୍ତୁ ଏବେ ସମ୍ପୃକ୍ତ ଘଟଣାରେ ଅଭିଯୁକ୍ତଙ୍କ ଜେଲ୍ ଭିତରୁ ଏକ ଭାଇରାଲ ଭିଡିଓ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆସନ୍ତୁ ଶୁଣିବା ଜେଲ୍ ଭିତରୁ ଅଭିଯୁକ୍ତ କଣ କହୁଛନ୍ତି।
କହିଲେ ବି ପୋଲିସ ମତେ ଟୋଟାଲି ବିଶ୍ୱାସ କଲାନି। ଯେତେବେଳେ ମାନେ ପୋଲିସକୁ ଯେତେବେଳେ ମୁଁ ଯୋଉ କଥା ତାଙ୍କ କଥା ଉଠେଇ, ମାନେ ସେ ମତେ ଟର୍ଚର କଲେ, କହିଲେ ତମ ନଖ ଫଖ ଉଠେଇ ଦେବା ପାଇଁ, ମାନେ ଗୋଟେ ଚିମୁଟାରେ ଧରିଦେଲେ, କହିଲେ ଉଠେଇବା ପାଇଁ। ଆଇଆଇସି ସାର୍ ଆଉ ସେ ଯୋଉ ଆମର ଲେଡିଜ ଯୋଉ ଅଛନ୍ତି ଗୋଟିଏ ଷ୍ଟାର ବାଲା, ସିଏ ମାନେ ତାପରେ କହିଲେ ନେଙ୍ଗଳା କରିକିନା ତତେ ହେଲା ପେଟ୍ରୋଲ ପକେଇ ମୁଁ ତ ଦୁନିଆ କଥା କହିଲେ।
ଅନ୍ୟପଟେ ଏହାକୁ ନେଇ ମୃତ ଅନିରୁଦ୍ଧଙ୍କ ପରିବାର ପୋଲିସ ଉପଖଣ୍ଡ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ ଏବଂ ଉପଜିଲ୍ଲାପାଳଙ୍କୁ ଭେଟି ପୁନଃ ତଦନ୍ତ କରି ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି କରିଥିବା ସତ୍ତ୍ୱେ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ହେତୁ ପରିବାର ଲୋକ ଏବଂ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ 53 ନମ୍ବର ରାଜ୍ୟ ରାଜପଥକୁ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ବନ୍ଦ କରି ଧାରଣା ଦେଇଥିଲେ। ସ୍ଥାନୀୟ ନନ୍ଦିପଦା ଥାନା ଅଧିକାରୀ, ଆନନ୍ଦପୁର ଥାନା ଅଧିକାରୀ ଏବଂ ଘସିପୁରା ଥାନା ଅଧିକାରୀଙ୍କ ମିଳିତ ପୁନଃ ତଦନ୍ତର ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ।
ପ୍ରକ୍ରିୟା ଚାଲିଥିଲା, ତଦନ୍ତ ପ୍ରକ୍ରିୟା ଜଣକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ ହେଲା। ଆଉ ଯଦି କିଛି ବାହାରେ ତାଙ୍କର କିଛି ତାଡ଼ ବାହାରିବ, ତଥ୍ୟ ବାହାରିବ, ତାହେଲେ ଆମେ ମାଜିଷ୍ଟ୍ରେଟ୍ ପ୍ରିୟାକୁ ଆଉ ରିମାଣ୍ଡ ଆଣିବା ପାଇଁ ଆମେ ଏଥିରେ ପୂର୍ଣ୍ଣ ମାତ୍ରାରେ ସେ ଫେର ତଦନ୍ତକୁ କ୍ରିୟାଶୀଳ କରିବୁ।
ତେବେ ଅନେକ ପ୍ରଶ୍ନର ଉତ୍ତର ଏବେ ବି ଅନ୍ଧାରରେ। ବଜାରରେ ଛୁରୀ ମିଳୁଥିବା ସତ୍ତ୍ୱେ ଅନଲାଇନ ମାଧ୍ୟମରେ ଛୁରୀ ମଗାଇବା ପୋଲିସକୁ ବିଭ୍ରାନ୍ତ କରିବା ପାଇଁ ନୁହେଁ ତ? ଥାନାର 300 ମିଟର ଦୂରତ୍ୱରେ ଥିବା ଭଡ଼ା ଘରେ ହତ୍ୟାକାଣ୍ଡ ପୋଲିସର ନିଷ୍କ୍ରିୟତାକୁ ଦର୍ଶାଉନାହିଁ ତ? ଏତେ ପାଖରେ ରହି ନିର୍ଭୟ ଭାବେ ହତ୍ୟାକାଣ୍ଡ ଘଟାଇବା ନନ୍ଦିପଦା ପୋଲିସ ପାଇଁ ଶକ୍ତ ଚାପୁଡ଼ା ନୁହେଁ ତ? ତେବେ ପୂର୍ବ ଯୋଜନାବଦ୍ଧ ଭାବେ ଏହି ହତ୍ୟାକାଣ୍ଡ କରାଯାଇନାହିଁ ତ? ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ ଅର୍ଥ ନା ଆଉ କିଛି? ହତ୍ୟାକାଣ୍ଡ ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟାରେ ମୁଖ୍ୟ ବାଧକ ଅର୍ଥ ନୁହେଁ ତ? ଭାଇରାଲ ଭିଡିଓରେ ଅଭିଯୁକ୍ତ ଆଇଆଇସି ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କ ନାମରେ ଆଣୁଥିବା ଅଭିଯୋଗର ସତ୍ୟତା ନାହିଁ ତ? ଭିଡିଓ ଭାଇରାଲ ପରେ ଅଭିଯୁକ୍ତଙ୍କ ପରିବାର ପୋଲିସ ଉପରେ ଭରସା କରିପାରିବେ ତ? ଜେଲ୍ ଭିତରେ ଭାଇରାଲ ଭିଡିଓ ପରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପୂର୍ବରୁ ଜେଲରେ ମୁଖ୍ୟ ଅଭିଯୁକ୍ତ ସୁରକ୍ଷିତ ରହିବେ ତ? ତେବେ ଏନେଇ ଆମ ପ୍ରତିନିଧି ଆନନ୍ଦପୁର ପୋଲିସ ଉପଖଣ୍ଡ ଅଧିକାରୀଙ୍କୁ ଫୋନ୍ ଯୋଗେ ସମ୍ପର୍କ କରିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ସାର୍, ଗୋଟେ ଭାଇରାଲ ଭିଡିଓ, ଅନିରୁଦ୍ଧ ସ୍ୱାଇଁ ଘଟଣାର ଗୋଟେ ଭାଇରାଲ ଭିଡିଓ ଆସୁଛି ଜେଲ ଭିତରୁ। ସେଟା ସାର୍ ସିଧାସଳଖ ଭାବେ ସେ ଆଇଆଇସିଙ୍କର ନାଁଟା ନଉଛନ୍ତି ସାର୍, କଣ?
କଣ ବୋଲି?
ସେ ଆଇଆଇସି କହୁଛନ୍ତି, ଆଇଆଇସି ତାଙ୍କୁ ଥ୍ରିଟେନିଂ କଲେ, ନଖ ଉପାଡ଼ି ଦବ, ଏଭଳିଆ ସବୁ ଧମକ ଦେଇକି ତାଙ୍କୁ ସେ ଯୋଉଟା ଚାହୁଁଥିଲେ ମତେ ସେଇଟା କୁହା କରେ।
ହୁଁ, ନାଇଁ, ତା କହିବା ଷ୍ଟେଟମେଣ୍ଟରେ ଏ କେସ୍ ଡିଟେକ୍ଟ ହେଇନି। ତା ବିରୁଦ୍ଧରେ ଆନୁଷଙ୍ଗିକ ଟେକ୍ନିକାଲ ସବୁ ଏଭିଡେନ୍ସେସ୍ ଥାଇକିରି ଆରେଷ୍ଟ ହେଇଛି। ତାର କନଫେସନାଲ ଖାଲି ଦୋଷ ମାନିଲେ କି ଦୋଷ ଆଉ କିଏ ଓରାଲ ଷ୍ଟେଟମେଣ୍ଟରେ କିଛି ହେଇନି।
ଆଜ୍ଞା ଆଜ୍ଞା
ତା ଏଗେନଷ୍ଟ ପ୍ରମାଣ, ଅନ୍ୟ ପ୍ରମାଣ ମିଳିବାରୁ ସେମିତି ହେଇଛି। ତ ଯେହେତୁ ଅଭିଯୁକ୍ତ ଅଛି, ପ୍ରମାଣ ଅଛି, ତେଣୁ ସେ ଏଇଭଳିଆ ମିଛ ଆଲିଗେସନ କରୁଥିବ।
ଆଚ୍ଛା, ସେ ଆଜ୍ଞା ସିଧାସଳଖ ଭାବେ ସେ ଯୋଉ ନାଁଟା ନଉଛି, ଯୋଉ ଲୋକଙ୍କର ଯାହା ଯାହା ନାଁ ନଉଛି।
ସେ ସମସ୍ତଙ୍କୁ ଆମେ ଭେରିଫାଇ କରିଛୁ। ତାଙ୍କ ଲୋକେସନ ସବୁ ବାହାର ଷ୍ଟେଟରେ ଥିଲା ଘଟଣାର ବହୁତ ପୂର୍ବରୁ, ଘଟଣା ଦିନ। ତାଙ୍କ ଏଗେନଷ୍ଟରେ ଯେକୌଣସି ପ୍ରମାଣ ଖୋଜା ଚାଲିଛି। କେସର ସମୟ ପୁରିନି। ଟିକେ ବି ପ୍ରମାଣ ମିଳିଲେ ଆମେ ଦୋଷୀ ଯିଏ ଯାହା ଏଗେନଷ୍ଟ ସେମାନେ ସେ କହୁଥିବା ନାଁ ହଉ କିମ୍ବା ଅନ୍ୟ, ଏବେ ଦେଖନ୍ତୁ ଏଫଆଇଆର ସେମାନେ ଅନ୍ୟ ନାଁରେ କରିଛନ୍ତି, କିନ୍ତୁ ପ୍ରମାଣ ଯାହା ନାଁରେ ମିଳିଛି ତାକୁ ଆମେ ଗିରଫ କରିଛୁ।
ଆଜ୍ଞା, ଆଉ ଟିକେ ଗୋଟେ କୋଶ୍ଚିନ୍ ଆଜ୍ଞା ରହିଲା ଯେ ଆମେ ଆପଣ ଏଟା ତଦନ୍ତ ଭିତ୍ତିକ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ସେ ଯୋଉ ମୋବାଇଲରେ ଛୁରୀ ମାଗିବା ଘଟଣାଟା ଟିକେ ସନ୍ଦେହ ଘେରକୁ ଆସୁଛି, କ୍ୟୁଁକି ଛୁରୀ ତ ମାର୍କେଟରେ ବି ମିଳୁଛି, ସେ ଅନଲାଇନରେ ମଗେଇବା କାରଣଟା ଟିକେ।
ଅନଲାଇନରେ ମାନେ ସିଏ ନିଜେ ମାଗୁଛନ୍ତି। ଅନଲାଇନ ଗୁଡାଏ ଜିନିଷ ଲୋକ କିଣୁଛନ୍ତି।
ଆଉ ଛୁରୀଟା ମାଗିକି ଏଟା କୌଣସି ଆପଣଙ୍କୁ ପୋଲିସକୁ ବିଭ୍ରାନ୍ତ କରିବା ପାଇଁ ଏଟା କରାଯାଇନି ତ?
ବିଭ୍ରାନ୍ତ କାହିଁକି କରିବ ସିଏ ତ?
କାରଣ ଛୁରୀଟା ମାର୍କେଟରେ ସବୁଠି ମିଳୁଛି ନା ସାର୍?
ନାଇଁ, ମିଳୁନି।
ମୁଁ ଖୋଜିଛି ସେ ଛୁରୀ, ବହୁତ ଗୁଡିଏ ଦୋକାନରେ ଖୋଜିଛି। ସେଇ ଯୋଉ ଟିପିକାଲିଟି ଅଛି ସେ ଛୁରୀର ମିଳିନି। ହଁ, ସେଇଟା ଅନଲାଇନ ଆଭେଲେବୁଲ ଥିବାର ମଧ୍ୟ ପ୍ରମାଣ ଅଛି ଏବଂ ସେ ମାଗିବାର ମଧ୍ୟ ଅଛି।
ଏବେ ସମସ୍ତଙ୍କ ନଜର ପୋଲିସର ସଠିକ ତଦନ୍ତ ଉପରେ। କିଏ ପରଦା ପଛର ଖଳନାୟକ? କାହା ଇସାରାରେ ପୋଲିସ ପ୍ରଶାସନ? ପୋଲିସ ଉପରେ ଜନସାଧାରଣଙ୍କର ଥିବା ବିଶ୍ୱାସକୁ ପୋଲିସ ଅତୁଟ ରଖୁଛି କି ନାହିଁ, ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ସହ ଭୁବନେଶ୍ୱରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।